ମାଲକାନଗିରି ଜିଲ୍ଲାରେ ତୈଳ ଅଭାବ ଯୋଗୁଁ ଆଜି ପ୍ରତ୍ୟେକ ଯୋଉ ପେଟ୍ରୋଲ ପମ୍ପରେ ଆପଣ ଦେଖିପାରିବେ କିଭଳି ଭାବରେ ଯୋଉ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରିବେ। ପାଖାପାଖି ଅଧଘଣ୍ଟା ଧରିକି ଖରା ଭିତରେ, ଖରା ତାତିରେ ଛିଡ଼ା ହେଇକିରି ପେଟ୍ରୋଲ ଭରୁଛନ୍ତି ବାଇକରେ। ତ ଆସନ୍ତୁ, ସମୟ ଧରି ରହିଛନ୍ତି।
ନମସ୍କାର ସାର୍, ଏଠି କାଲିମେଳା କୋଉ ପମ୍ପରେ ବି ତେଲ ନାହିଁ। ଏଠି ଖାଲି ଭୈରବ ଫ୍ୟୁଲ୍ ଷ୍ଟେସନରେ ଏକା ତେଲ ଅଛି। ସେଠି 500 ଟଙ୍କା ଲେଖାଏଁ ତେଲ ସମସ୍ତଙ୍କୁ ଦିଆଯାଉଛି। ଆଉ କୋଉଠି ବି ତେଲ ନାହିଁ। ପୁରା ପେଟ୍ରୋଲ ପମ୍ପରେ ପୁରା ଭିଡ଼ ଲାଗିଛି ସବୁଆଡ଼େ। ଦେଖ, ଆପଣ ଦେଖିପାରୁଛନ୍ତି, ପୁରା ସବୁଆଡ଼େ ଭିଡ଼ ଲାଗିଛି। ଏଇ ଭୈରବ ଫ୍ୟୁଲ୍ ଷ୍ଟେସନରେ ଏକା ପେଟ୍ରୋଲ ଦିଆହଉଛି 500।
ଯୋଉ ଗ୍ରାହକ ରହିଛନ୍ତି ଭୈରବୀ, ମା ଭୈରବୀ ଫିଲିଙ୍ଗସରେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠି ଜାଗାରୁ ଆସିଛନ୍ତି ଆପଣ?
ଆମେ ଆସିଛୁ ମାଲକାନଗିରିଠୁ। ତେଲର ସମସ୍ୟା ଅଛି, ତେଲ କୁଆଡ଼େ ମିଳୁନାହିଁ। ଆମ କାଲିମେଳାର ଭୈରବର ପମ୍ପର ତେଲ ଅଛି, ତ ମୋତେ 500 ଟଙ୍କା ଲେଖା ଦେଉଛି। ତ ମୁଁ ଅଧା ଘଣ୍ଟା ଜଗୁଛି ଖରାରେ, ଘଣ୍ଟା ହେଇଯାଇ, ଘଣ୍ଟା ହେବାକୁ ଗଲେ ମିଳିବ ମୋତେ 10-15 ମିନିଟ୍ ପରେ ତେଲ ମିଳିବେ। 500 ଟଙ୍କା ଲେଖା ବାଇକ୍ ଏକା ଦିଆହେଉଛି।
ରେଟ୍ କମ୍ ହେଲେ ସନ୍ତୁଷ୍ଟ ସମସ୍ତେ ହେଇଯିବେ। ଆଉ ଥରେ ପୁଣି ଥରେ ଯେମିତି ଆସିବ, ରେଟ୍ ଯେମିତି ଥିଲା ସେମିତି ଥିଲେ ଏକା ଭଲ ହବ। ଏମିତି ରେଟ୍ ବଢ଼ିଲେ ସମସ୍ତଙ୍କୁ ଖରାପ ଲାଗିବ। ଖରାରେ ଲୋକମାନେ ପଇସା ଇନକମ୍ କରିକି ଏମିତି ସବୁ ପେଟ୍ରୋଲକୁ ଦେଇଦେବେ ଯଦି କ'ଣ ହବ?
ବର୍ତ୍ତମାନ ଦିନରେ ତୈଳ ସଙ୍କଟ ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖିବାକୁ ମିଳିଛି। ଓଡ଼ିଶାରେ ବି ବାଦ ପଡ଼େନି। ଓଡ଼ିଶା ରାଜ୍ୟ ଭିତରେ ମାଲକାନଗିରି ଚିତ୍ର ଆପଣ ଦେଖିପାରିବେ। ବର୍ତ୍ତମାନ ଯେଉଁ ତେଲ ସଙ୍କଟ ମାଲକାନଗିରିରେ ଭରପୁର ମାତ୍ରାରେ ଦେଖିବାକୁ ମିଳୁଛି, ଯାହାର ଉଦାହରଣ ଆପଣ ଦେଖିପାରିବେ ସେ ଯେଉଁ ପେଟ୍ରୋଲ ପମ୍ପରେ କିଭଳି ଭାବରେ ଯେଉଁ ଲାଇନ୍ ଲାଗିଛି, ଧାଡ଼ିରେ ଲାଇନ୍ ଲାଗିକିରି ଯୋଉ ସେମାନେ ଲିମିଟେସନ ହିସାବରେ ପେଟ୍ରୋଲ ନେଉ। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ। ଏଠି ଆପଣ ଦେଖିପାରିବେ, ବର୍ତ୍ତମାନ ଆମେ ଅଛୁ ଯୋଉ ମା ଭୈରବ ଫିଲିଂ ସେଣ୍ଟରରେ। ସେଠି ଯୋଉ ସକାଳରୁ ଭୋର ପାହାନ୍ତିଆରୁ ଯୋଉ ଶହ ଶହ ଯୋଉ ମୋଟରସାଇକେଲ, କାର, ବସ୍ ଇତ୍ୟାଦି ଯୋଉ ଧାଡ଼ିରେ ଛିଡ଼ା ହେଇକିରି ଯୋଉ ଫିଲିଙ୍ଗସ୍ କରିବା ପାଇଁ, ପେଟ୍ରୋଲ ଫିଲିଙ୍ଗସ୍ କରିବା ପାଇଁ ଛିଡ଼ା ହେଇଛନ୍ତି। ତ ଏହି ଯୋଉ ପେଟ୍ରୋଲ ପମ୍ପରେ କ'ଣ ରହିଛି, ଯୋଉ ପେଟ୍ରୋଲର ଅଭାବ ରହିଛି ନା କ'ଣ ସଫିସିଏଣ୍ଟ ଯୋଉ ପେଟ୍ରୋଲ ରହିଛି? ତ ଆମ ସହିତ ଅଛନ୍ତି ଡିଲର, ଏଇ ଯୋଉ ମା ଭୈରବୀ ଫିଲିଙ୍ଗସର ଡିଲର। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କରୁଛନ୍ତି ଗ୍ରାହକମାନଙ୍କୁ।
ନମସ୍କାର ଆଜ୍ଞା। ସର୍ବପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ, ଆପଣ ଯେଉଁ ପଚାରିଲେ, ମାନେ ଆପଣଙ୍କ ପମ୍ପରେ କିମ୍ବା ଜନସାଧାରଣ ଭିତରେ ଯେଉଁ ପମ୍ପ ମାନେ ତେଲ ସଙ୍କଟ ଅଛି ବୋଲି ଯେଉଁ ପ୍ୟାନିକ୍ ସିଚୁଏସନ୍ ଅଛି, ତେଲ ସଙ୍କଟ ସେମିତି ଯେମିତି ଲୋକ ଫିଲ୍ କରୁଛନ୍ତି ସେମିତି ନାହିଁ। ଆଉ ପର୍ଟିକୁଲାରଲି ଆମ ପମ୍ପରେ କେବେ ବି ତେଲର ଡ୍ରାଇ ଆଉଟ୍ ହେବା କିମ୍ବା ସର୍ଟେଜ ହେବା ନାହିଁ। ସବୁବେଳେ ସଫିସିଏଣ୍ଟ ଷ୍ଟକ୍ ଆମେ ରଖୁଛୁ, ସବୁବେଳେ ପ୍ରପରଲି ଆମେ ଲୋଡ ବି ପାଉଛୁ। ଆପଣ ଦେଖିବାକୁ ପାଇବେ, ଯେମିତିକି ଏଇଟା ହେଉଛି ଅଟୋମେସନ। ଏ ଅଟୋମେସନରେ ଆପଣ ଷ୍ଟକ୍ ଦେଖିଲେ ନିଜେ ଜାଣିପାରିବେ। ଏବେ ଆମ ପାଖରେ 14,000 ପେଟ୍ରୋଲ ଅଛି, 16,000 ଡିଜେଲ ଅଛି, ଯୋଉଟାକି ଆମେ ସବୁବେଳେ ଆମର ନିମ୍ନ ସ୍ତରଟା ସବୁବେଳେ 6-7 ହଜାରକୁ ଯେତେବେଳେ ଷ୍ଟକ୍ ପଳେଇ ଆସୁଛି କିମ୍ବା 4-5 ହଜାରକୁ ଷ୍ଟକ୍ ପଳେଇ ଆସୁଛି, ସେତେବେଳକୁ ଆମକୁ ଗାଡ଼ି ଗୋଟେ ପହଞ୍ଚି ପାରୁଛି। ଆମର ଯେମିତିକି ଝାରସୁଗୁଡ଼ାରୁ ଆସୁଛି ଗାଡ଼ି, ଆସିବାଟା ବି ବହୁତ ଡେରି ହେଉଛି। କିନ୍ତୁ ଏବେର ପରିସ୍ଥିତିରେ ଆମେ ଦେଖୁଛୁ, ଲୋକ ପ୍ୟାନିକରେ ଅଧିକ କନଜମ୍ପସନ କିମ୍ବା କନଜମ୍ପସନ ନହେଲେ ବି ନିଜେ ନେଇକି
ପ୍ରଶ୍ନ ରହିଛି ଆପଣଙ୍କ ପାଖରେ, ଯୋଉ ଆପଣ କହୁଛନ୍ତି ଆମ ପାଖରେ ଆପଣଙ୍କ ଯୋଉ ମା ଭୈରବୀ ଫିଲିଙ୍ଗସରେ ସଫିସିଏଣ୍ଟ ତେଲ ରହିଛି, କିନ୍ତୁ ଏତେ ସଂଖ୍ୟାରେ ଯୋଉ ଗ୍ରାହକ ମାନେ ଛିଡ଼ା ହେଇଛନ୍ତି, କାରଣ କ'ଣ?
ୟା କାରଣ ହେଉଛି ଆଜ୍ଞା, ଏବେ ଯେମିତିକି ଆଗରେ କମ୍ପାନୀର ଗୋଟେ କ୍ରେଡିଟ୍ ଫ୍ୟାସିଲିଟି ଥିଲା ପ୍ରତ୍ୟେକ ଓଏମସିର ଆମର, ଯେମିତି ଇଣ୍ଡିଆନ ଅଏଲ ହଉ, ବିପିସିଏଲ ହଉ, ଏଚପିସିଏଲ ହଉ। ଏବେ କମ୍ପାନୀ କ'ଣ କରିଛି, ଟୋଟାଲି କ୍ରେଡିଟ୍ ଫ୍ୟାସିଲିଟି ବନ୍ଦ କରିଦେଇଛି, ଯାହାଫଳରେ କି ଟୋଟାଲ କ୍ୟାଶ ଆଣ୍ଡ କ୍ୟାରି, ଏବେ ମାନେ କ୍ୟାଶରେ ଲୋଡ ଉଠେଇ ପାରୁଛି। ଯେଉଁମାନେ ଆଜି ଦେଖନ୍ତୁ, ଯଦି ଗୋଟେ ଗାଡ଼ି, ଗୋଟେ ଟ୍ୟାଙ୍କର ଆଣିବାର ଅଛି, 20ରୁ 25 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। ଯଦି ଆପଣଙ୍କୁ ଆମର ଯେକୌଣସି ବିପିସିଏଲ ହଉ, ଏଚପିସିଏଲ ହଉ, ଇଣ୍ଡିଆନ ଅଏଲ ହଉ, ଆମର ଯୋଉ ଜିଲ୍ଲା ମାଲକାନଗିରି ଜିଲ୍ଲାକୁ ପହଞ୍ଚିବାର ଅଛି ମାନେ 2 ଦିନ ବାଟ। ଏକ ପାରାଦୀପରୁ ଆସୁଛି, ଦ୍ୱିତୀୟତଃ ଝାରସୁଗୁଡ଼ାରୁ ଆସୁଛି, ତୃତୀୟ ଜଟନୀରୁ ଆସୁଛି। ଏ ତିନିଟା ଜାଗା ବି ଆମକୁ 600 କିଲୋମିଟର ଉର୍ଦ୍ଧ୍ୱ ମାନେ ଟ୍ରାଭେଲ କରିକି ଆସିବାକୁ ପଡୁଛି, ଯାହା ଫଳରେ କି ଆମକୁ ନିହାତି ଯେବେ ଆମେ ଇଣ୍ଡେଣ୍ଟ କରିଥିବୁ, ସେ ଗାଡ଼ି ପହଞ୍ଚିବ ତା 2 ଦିନ ପରେ। ମାନେ ଆପଣଙ୍କୁ ନିହାତି ତିନିଟା ତିନି ଲୋଡ ଆପଣ ଯଦି ଇଣ୍ଡେଣ୍ଟ କରିବେ, ତିନି ଲୋଡର ପଇସା ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ହିଁ ରେଗୁଲାର ବେସିକରେ ଆପଣ ତେଲ ପାଇବେ। ଏବେ ବହୁତ ଜାଗାରେ ଡ୍ରାଇ ଆଉଟ୍ ହଉଛି କେବଳ ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ତୈଳ ଦର ବଢିବା ଯୋଗୁ କଣ ଏଇ ଯୋଉ ଗ୍ରାହକ ମାନଙ୍କ ଉପରେ ପ୍ରଭାବ ପଡୁଛି କି ନାହିଁ?
ଆମେ ଆଜ ଏ ପେଟ୍ରୋଲ ପମ୍ପ ଡିଲର ହିସାବରେ ଆମେ ଯାହା ଫିଲ୍ କରୁଛୁ, ଯୋଉ ଧର ମାନେ କ୍ରୁଡ ଅଏଲର ବ୍ୟାରେଲ ପ୍ରତି ଯୋଉ ରେଟଟା ଇନକ୍ରିଜ ହେଇଛି, ସେ ଧରଣରେ ଯୋଉ ପ୍ରକାର ଏକ୍ସପେକ୍ଟେସନ ଥିଲା, ଯାହା ମାନେ ପ୍ରାଇସଟା ବଢିବ କି ଲୋକଙ୍କ ଉପରେ ବହୁତ ବଡ ପ୍ରଭାବ ପଡିବ, ଯାହାକି ସେଟା ଗଭର୍ଣ୍ଣମେଣ୍ଟ ତାକୁ, ଭାରତ ସରକାର ବହୁତ ତାକୁ ଚାପିକି ନିଜେ ସେ ମାନେ ଖର୍ଚ୍ଚକୁ ବହନ କରିକି ସେ ଲୋକମାନେ ଯେମିତି ହ୍ୟାରାସ ହେବେନି। ଏବେ ଯୋଉ ବଢିଲା ଆପଣଙ୍କୁ 3 ଟଙ୍କା ଚେଞ୍ଜ ପେଟ୍ରୋଲ ଉପରେ ଆଉ ଡିଜେଲ ଉପରେ, ସେଇଟା ବହୁତ କମ ଭାବରେ ହିଁ ବଢିଛି, ଯାହାକି ଗ୍ରାହକମାନଙ୍କ ଉପରେ ବିଶେଷ ପ୍ରଭାବ ପଡିନାହିଁ।
ଆମ ସହିତ ଯୋଉ ମା ଭୈରବୀ ଫିଲିଙ୍ଗସର ଯୋଉ ଡିଲର, ତ ତାଙ୍କର ମତ ଆମେ ଜାଣିବାକୁ ପାଉଥିଲି। ଯୋଉ ପୁରା ଜିଲ୍ଲାରେ ଦେଖିବାକୁ ଗଲେ ସେଠି ଜୟପାଲ ମାଲକାନଗିରିରେ ଗୋଟେ ପେଟ୍ରୋଲ ପମ୍ପ ଆଉ କାଲିମେଳାରେ ରହିଛି ଯୋଉ ମା ଭୈରବୀ ଫିଲିଙ୍ଗସ। ତ ଏଇ ଦୁଇ ଜାଗାରେ ସଫିସିଏଣ୍ଟ ଯୋଉ ତୈଳ ରହିଛି। ଏଠି ଲୋକମାନେ ବିଚଳିତ ହୁଅନ୍ତୁ ନାହିଁ। ସମସ୍ତେ ନିଜ ନିଜ ବାଇକ୍ ଧରିକି କି ଭେହିକେଲ ଧରିକି ଆସନ୍ତୁ, ସେମାନେ ତେଲ ଏଠିରୁ ସଫିସିଏଣ୍ଟ ତେଲ ପାଇବେ। କିନ୍ତୁ ଯୋଉମାନଙ୍କୁ ବେଶୀ ଉପଯୋଗୀ ରହିଛି, ଯୋଉମାନେ ବାରମ୍ବାର ଯୋଉ ଗାଡି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଯୋଉ ଡିଲର ରହିଛି ତାଙ୍କ ତରଫରୁ କୁହାଯାଇଛି, ସେମାନେ ହିଁ ତେଲ ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ସଫିସିଏଣ୍ଟ ନେଇପାରିବେ। ବାକି ଯୋଉମାନେ ବୁଲାବୁଲି, ଖାଲି ବିଲି ବୁଲାବୁଲି କରୁଛନ୍ତି, ସେମାନଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ସନ ରହିଛି ବୋଲି ତାଙ୍କର ବି ମତ ରହିଛି।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।